ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏକ ନୂତନ ଭିଡ଼ିଓକୁ ଶଶିକାନ୍ତ ଦୋରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଯେଉଁ ଗଣିତ କୁହୁକ ବହି ଅଛି, ତାର ଯେଉଁ ମେଟ୍ରିକ୍ ମାପ ପଦ୍ଧତିରେ ଯେଉଁ ଦୈର୍ଘ୍ୟ ମାପ ରହିଛି, ତାର ଅଭ୍ୟାସ କାର୍ଯ୍ୟ କରିବା। ଏହି ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ କିଛି ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି। ଧାରଣା ହେଲା କ'ଣ ନା, କୌଣସି ଜିନିଷକୁ ମିଟର, ଆମେ ଜାଣିଛନ୍ତି 1 କିଲୋମିଟରଟା 1000 ମିଟର। ଏଇ ମିଟର ସେମିକୁ ଯେତେବେଳେ କୌଣସି କିଲୋମିଟର ଆଉ ମିଟର ମିଶିକି ଦେଇଥିବ, ଆମେ ତାକୁ ମିଟରକୁ କନଭର୍ଟ କରିଦେବା ଏବଂ ମିଶାଣ ଥିଲେ ମିଶାଣ କରିବା, ଫେଡ଼ାଣ ଥିଲେ ଫେଡ଼ାଣ କରିବା। ଏହାଦ୍ୱାରା ଆମକୁ ସହଜ ହେବ। ଯେତେବେଳେ କୌଣସି କିଲୋମିଟରକୁ ମିଟରରେ ପ୍ରକାଶ କରିବାକୁ ହେବ, ତାର ଆମେ ସେଥିରେ କ'ଣ କରିବା ନା, 1 କିଲୋମିଟରଟା 1000 ମିଟର ଆମେ ଜାଣିଛନ୍ତି। ଅର୍ଥାତ୍ ଯେତିକି କିଲୋମିଟର ଦେଇଥିବ, ସେଥିରେ ଯଦି ଆମେ 1000 ଗୁଣିଦେବା, ତାହେଲେ ଆମ ମିଟରକୁ କନଭର୍ଟ ହେଇଯିବ। ଠିକ୍ ଅଛି। ମିଟରରୁ ସେମିକି କନଭର୍ଟ କରିବାକୁ ହେଲେ ମିଟରରେ ଆମେ କ'ଣ କରିବା ନା, 1 ମିଟରଟା 100 ସେମି ଆମେ ଜାଣିଛନ୍ତି। ତେଣୁ ମିଟରରେ ଆମେ ଯଦି 100 ଗୁଣିଦେବା, ସେଟା ଆମ ସେମିକି କନଭର୍ଟ ହେଇଯିବ। ଠିକ୍ ଅଛି। ଆମେ ଏଇ ଜିନିଷ ବହୁତ ଭଲ ଭାବରେ ଜାଣିଛନ୍ତି। ଯଦି 1 କିଲୋମିଟର ସମାନ 1000 ମିଟର ହୁଏ, ତାହେଲେ 5 କିଲୋମିଟରଟା କେତେ ହେବ ନା, 5000 ମିଟର ହେବ। ଠିକ୍ ଅଛି। 5 କିମି 400 ମିଟର ଯେ ସମାନ 5400 ମିଟର ହେବ। ତ ଏଇଭଳି ଭାବରେ ଆମକୁ ଦେଇଛି, ଅଭ୍ୟାସ କାର୍ଯ୍ୟ କରିବା। ଯେଉଁଠାରେ ଯାହାର ଅସୁବିଧା ରହିବ ଆମେ ପଚାରିବା। ପ୍ରଥମେ ଶୂନ୍ୟସ୍ଥାନ ପୂରଣ କରିଦେଇଛି। 1 ନମ୍ବର କରିଦେଇଛି ଅଭ୍ୟାସ କାର୍ଯ୍ୟରେ ଶୂନ୍ୟସ୍ଥାନ ପୂରଣ କର। କହିଲା କ'ଣ? 1 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଠିକ ଅଛି। ତାହେଲେ କରେ କ'ଣ ଦେଲା? 500 ସେମି। 500 ସେମିକୁ ଆମକୁ ମିଟରରେ ପରିଣତ କରିବା ପାଇଁ ପଡ଼ିବ। ହେଲା ଡ୍ୟାସ୍ ମିଟର। ଠିକ ଅଛି। ହେଲା 500 ସେମି ସମାନ ଡ୍ୟାସ୍ ମିଟର। ତ ଏଇଭଳି ଗଣିତ ଯେତେବେଳେ ଦେଇଥିବ, ଆମେ ଜାଣିଛନ୍ତି ମିଟରଟାକୁ ସେମିରେ ପରିଣତ କରିବା ନୁହେଁ, 1 ମିଟର 100 ସେମି। କିନ୍ତୁ 500 ସେମି ଯେ କେତେ ମିଟର ଯଦି ଓଲଟିଗଲା, ତାହେଲେ କ'ଣ କରିବା? ଅର୍ଥାତ୍ 2 ମିଶାଣ 3ର ଯୋଗଫଳ ଯାହା, 3 ମିଶାଣ 2ର ଯୋଗଫଳ ସେୟା କି ନାହିଁ? ଯଦି 100 ସେମି 1 ମିଟର ହୁଏ, କ'ଣ କହିଲି? 100 ସେମି, ଆମେ 500 କଥା ଭୁଲିଯିବା। 100 ସେମି ଆମେ ଜାଣିତେ 1 ମିଟର 100 ସେମି। ତାହେଲେ 100 ସେମି କେତେ ମିଟର? 1 ମିଟର। ବୁଝିହେଲା ନା ବୁଝିହେଲାନି? 1 ମିଟର 100 ସେମି, ତେବେ 100 ସେମିଟା କେତେ ମିଟର? 1 ମିଟର। ଠିକ୍ ସେମିତି 500 ଯଦି 100 ସେମି 1 ମିଟର ହେଲା, ତାହେଲେ 500 ସେମିଟା କେତେ ମିଟର ହେଇଯିବ ନା 5 ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ଯିବା ଖର ପ୍ରଶ୍ନ। ଖରେ ପ୍ରଶ୍ନ ଦେଲା 435 ସେମି। 435 ସେମି। ଆମେ ଯେତେବେଳେ ସେମିକୁ ମିଟର କରିବାର ଥିବ, ଆମେ ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ି ଯେତିକି ରହିଲା ଡାହାଣ କରେକୁ ସେଠି ହେଇଯିବ ସେମି, ବାମ ପାର୍ଶ୍ୱକୁ ଯିଏ ରହିଯିବ ସେତିକି ହେଇଯିବ ମିଟର। ଅର୍ଥାତ୍ 4 ମିଟର 35 ସେମି ହେଇଯିବ। ଠିକ ଅଛି। ଡାହାଣ କରକୁ ଦୁଇଟି ଅଙ୍କ ଛାଡ଼ିଦେଲି, ଏଟା ସେମିକୁ ପଳେଇଲା, ଆଉ ବାମ କରକୁ ଯିଏ ରହିଲା ମିଟର ହେଇଗଲା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ବୁଝିହେଲା। ତାପରେ ଯିବା ଗ ନମ୍ବର। ଗର ପ୍ରଶ୍ନ ଦେଲା 605 ସେମି। 605 ସେମି ଯେ ସମାନ କେତେ ମିଟର ନା 6 ମିଟର ଆଉ 5 ସେମି। ମନେ ରଖିବା ଦରକାର, 6 ମିଟର 5 ସେମି ଯେ 605 ସେମି। ଠିକ ଅଛି। ସେପରି ଆସିଲା ଘ। ଘର ପ୍ରଶ୍ନ କ'ଣ ଦେଇଛି? କହିଲା 1250 ସେମି। 1250 ସେମି, 1250 semi dash metre dash semi. ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ିଦେଲି, ଆଉ କେତେ ରହିଲା? 12 ମିଟର। 12 ମିଟର 50 ସେମି। 12 ମିଟର 50 ସେମି। ଠିକ ଅଛି।
ବୁଝିହେଲା ନା ବୁଝିହେଲାନି? ଆଶା ବିଶ୍ୱାସ ଆମେ ସମସ୍ତେ ବୁଝିପାରିଥିବା। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବରରେ ପ୍ରଶ୍ନ ଦେଲା ସେଇ ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର ମଧ୍ୟ ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଏ ଶୂନ୍ୟସ୍ଥାନ ପୂରଣ କର କ'ଣ ଦେଲା? କର ପ୍ରଶ୍ନ। କର ପ୍ରଶ୍ନ ଦେଲା 5 ମିଟର 25 ସେମି ମିଶାଣ 8 ମିଟର 88 ସେମି। ଏଟାକୁ ତଳୁ ତଳ କରିକି ଲେଖିବା ଆମକୁ ସୁବିଧା ହେବ। 5 ମିଟର 25 ସେମି, ମୁଁ କହିଥିଲି ଯେତେବେଳେ ମିଟର ସେମିର ଯୋଗଫଳ ଦେଉଛି ଆମେ ତାକୁ ସେମିକି କନଭର୍ଟ କରିଦେବା, ଅର୍ଥାତ୍ 525 ସେମି। ଠିକ ଅଛି। ମିଶାଣ 8 ମିଟର 88 ସେମି, 8 ମିଟର 88 ସେମି, ଅର୍ଥାତ୍ 888, 888 ସେମି। ଦୁଇଟାଙ୍କୁ ମିଶେଇଦେବା। ଠିକ ଅଛି। ମିଶେଇ ଦେଲେ କେମିତି ହବ? 8 5 13, 3 ରଖିନେବ 1, 8 2 10 1 11, 1 ରଖିନେଲା 1, 8 6 1413 ସେମି ବା 1413 ସେମି। ଅର୍ଥାତ୍ କେତେ ମିଟର ହେଇଯିବ? ମୋତେ ଡାହାଣ କରକୁ ଏଇ ଦୁଇଟି ଅଙ୍କକୁ ଛାଡ଼ିଦେବା, ମୋତେ ମିଟରକୁ କନଭର୍ଟ କରିବାର ଅଛି। ତେଣୁ 14 ମିଟର 13 ସେମି ହେଇଯିବ ଉତ୍ତର। 14 ମିଟର 13 ସେମି ହେଇଯିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଯିବା ଖର କୋଶ୍ଚିନ୍। ଖରେ କ'ଣ ଦେଲା? ଖରେ ଦେଲା 8 ମିଟର 45 ସେମି ମିଶାଣ 6 ମିଟର 55 ସେମି। ଲେଖିଦେବା 8 ମିଟର 45 ସେମି ମିଶାଣ 6 ମିଟର 55 ସେମି, 55 ସେମି। ଠିକ ଅଛି। ତାହେଲେ ଏକୁ ମୋତେ କ'ଣ କରିବାର ଅଛି ନା ସେମିରେ ପ୍ରକାଶ କରିଦେବାର ଅଛି। 845 ସେମି ମିଶାଣ 655 ସେମି। ଠିକ ଅଛି। ଦୁଇଟାକୁ କ'ଣ କରିବା ନା ମିଶେଇ ଦେବା। ତାହେଲେ 5ରେ 5 ମିଶିଲେ 10, 0 ରଖିନେଲା 1, 5 4 9 1 10, 0 ରଖିନେଲା 1, 8 6 14 1 15, 1500 ସେମି। ଅର୍ଥାତ୍ କେତେ ମିଟର ନା 15 ମିଟର। ଅର୍ଥାତ୍ କିଏ ନା 15 ମିଟର। ଠିକ ଅଛି। ବର୍ତ୍ତମାନ ଖର ପ୍ରଶ୍ନ ସରିଲା। ତାପରେ ଆସିବା ଗ। ଏଇକର ଗ କୁ କରୁଛି। ଗର କୋଶ୍ଚିନ୍ ଦେଇଛି 15 ମିଟର 72 ସେମି, 15 ମିଟର 72 ସେମି ମିଶାଣ 12 ମିଟର 56 ସେମି। ଠିକ ଅଛି। ଦୁଇଟାକୁ ମିଶେଇଦେବା। ମିଶେଇଲେ କେମିତି ହବ? ତାକୁ କୋଉଥିରେ ପ୍ରକାଶ କରିବା? ମିଟରରୁ କହିଥିଲି, ମିଟରରୁ କୋଉଠି ପ୍ରକାଶ କରିବା? କୋଉଥିକୁ? ସେମିକି କହିବା କିଛି ନାହିଁ। ମିଟରରୁ ଆମେ କ'ଣ କରିବା? ସେମିକି କରିବା। ତାହେଲେ ସେମି କଲେ କେତେ ହବ? 1572 ସେମି। ଠିକ ଅଛି। ମିଶାଣ ପୁଣି ଏକୁ କ'ଣ କରିବା? 1256। ଧ୍ୟାନ ଦେବା ଏଠି ସବୁ 12 ମିଟର 56 ସେମି କେତେ ହେଇଯିବ? 1256। ବୁଝିହେଲା ନା ବୁଝିହେଲାନି? କହିବା କିଛି ଅସୁବିଧା ନାହିଁ। 1256 ସେମି ମିଶେଇଦେବା। ମିଶେଇଲେ କେତେ ହବ? 6 2 କେତେ? 7 5, 2 ରଖିନେଲା 5 1 6 2 8, 1 1 2828 ସେମି। ତାକୁ ଯଦି ମିଟର କରିବି କେତେ ହବ? 28 ମିଟର 28 ସେମି। ଠିକ ଅଛି। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଆମର ସରିଗଲା। ତାପରେ ଯିବା 3 ନମ୍ବର ପ୍ରଶ୍ନ। ଠିକ ଅଛି। ଲେଭଉଛି। ଏକୁ ଲିଭେଇ ଦେଉଛି ତଳେ।
କହିବା ହେଲା, ପାର୍ଟିସିପେଟ୍ କରିବା, କିଛି ଅସୁବିଧା ନାହିଁ। ସରିଲାଣି ଏକର କମ୍ପ୍ଲିଟ୍। ତାପରେ ଆମେ ଯିବା କୋଉଠିକି ନା 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ କରିବା। 3 ନମ୍ବରରେ ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର। ସେମିତି ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ ଫଳ କ'ଣ ନିର୍ଣ୍ଣୟ କର। ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ସେଇଭଳି ଭାବରେ କ'ଣ କରିବା ନା ସେମି ମିଟରକୁ ସେମିରେ ପ୍ରକାଶ କରିକି ଆମେ କରିବା। ତ ଦେଇଛି କ'ଣ ଦେଇଛି? କରେ ପ୍ରଶ୍ନ ଦେଇଛି, ଦେଖିବା ସମସ୍ତେ। କର ପ୍ରଶ୍ନ ଦେଲା 25 ମିଟର 15 ସେମି, 25 ମିଟର 15 ସେମି। ଏକୁ ମୁଁ କ'ଣ କରିଦେବି ନା କନଭର୍ଟ କରିଦେବାର ଅଛି, ସେମିକୁ ପ୍ରକାଶ କରିଦେବାର ଅଛି। 2500 କେତେ ହେବ? 15 ସେମି। ମନେ ରଖିବା କେମିତି ସହଜରେ ହେଉଛି ହେଲା। ମିଟରଟାକୁ ସେମିରେ ଯେତେବେଳେ ପ୍ରକାଶ କରୁଛି ଡାଇରେକ୍ଟ ଲେଖିଛି 2515 ସେମି ହେଲା। ଫେଡ଼ାଣ କ'ଣ କହିଛି କେତେ ନା ଆମକୁ 22 ମିଟର 22 ସେମି, 22 ମିଟର 22 ସେମି। ତ ଏଠି ସାର୍ ତାହେଲେ 2222 ସେମି ହେଇଯିବ। ଫେରିବି, ଠିକ ଅଛି। ଦେଖିବା ଏକରେ ସମସ୍ତେ ଦେଖିବା। 5ରୁ 2 ଗଲେ କେତେ? 3। ଏକର ସେମି କି ସେମି ରହିଲା। 1ରୁ 2 ଯାଇପାରିବନି, ତେଣୁ 2ରୁ 1 ଫେରିଲି। 2ରୁ 1 ଗଲେ କେତେ? 1। 1 ପରମିତ୍ର କେତେ? ବାମ ପଡ଼ୋଶଙ୍କର ଉପରେ ସୁଧା ବିନ୍ଦୁ ଦେଲି। ତେଣୁ ୟାର ଭ୍ୟାଲ୍ୟୁ ବା ମୂଲ୍ୟ କେତେ ହେଇଗଲା? 3। ତେଣୁ 5ରୁ 3 ଗଲେ କେତେ? 2। 2ରୁ 2 ଗଲେ କେତେ? 0। ତେଣୁ ବାଙ୍କର ମୂଲ୍ୟ 1, ଅର୍ଥାତ୍ କେତେ ମିଟର କେତେ ସେମି? ଏଠି ଲେଖିବି 2 ମିଟର 93 ସେମି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ବୁଝିହେଲା ତ? ଆଚ୍ଛା, ନେକ୍ସଟ ଖ ନମ୍ବରକୁ ଯିବା। ଖର ପ୍ରଶ୍ନ ଦେଇଛି ଠିକ ସେମିତି। ଖର କ୍ୱେଶ୍ଚିନ୍ ଦେଇଛି 48 ମିଟର 30 ସେମି, 48 ମିଟର 30 ସେମି ଫେଡ଼ାଣ 52 ସେମି, କେବଳ 52 ସେମିକି ଦେଇଛି, ଅର୍ଥାତ୍ ମିଟର ୟାର ଦେଇନି, ତେଣୁ କିଛି ନାହିଁ, ଆରାମସେ ଆମେ କରିପାରିବା। ତ ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ଏଇ ମିଟରଟା ଦେଉଛି ତାକୁ ସେମିରେ କରିଦେବା। ତାହେଲେ 48 ମିଟର 30 ସେମି ଯେ ସମାନ କେତେ ସେମି ହେବ? 4830 ସେମି, 4830 ସେମି। ଠିକ ଅଛି। ସେଥିରୁ ମୁଁ କେତେ ବିୟୋଗ କରିବାର ଅଛି? କେବଳ ଦେଇଛି 52 ସେମି, ଫେଡ଼ାଣ 52 ଫେଡ଼ିଦେବା, 52 ସେମି। ମିଟର ଏଠି ଦେଇନି, ତ ଯେତେବେଳେ ଫେଡ଼ିବି ଫେଡ଼ାଣ ହେବ ତ, ତାହେଲେ 0ରୁ 2 ଯାଇପାରିବନି, ତେଣୁ କ'ଣ କରିବି? ତଳୁ ଉପରକୁ କରିବା। 2ରୁ 0 ଗଲେ କେତେ? 2ରୁ 0 ଗଲେ କେତେ? 2। 2ର ପରମିତ୍ର କେତେ? ଏଠି ବାମ ପଡ଼ୋଶୀଙ୍କ ଉପରେ କ'ଣ କଲି? ତେଣୁ ୟାର ଭ୍ୟାଲୁ କେତେ ହେଇଗଲା? 6। 6ରୁ 3 ଗଲେ କେତେ? 3 କ'ଣ ଲେଖିବି? 3 ପରମିତ୍ର କେତେ? ପୁଣି ୟା ବାମ ପଡ଼ୋଶୀଙ୍କ ଉପରେ ଦେଲି, କିଛି ନାହିଁ ମାନେ 0 ଅଛି, ହେଲା, କିଛି ନାହିଁ। ତେଣୁ 8ରୁ ଏଟା ୟାର ମୂଲ୍ୟ, ବିନ୍ଦୁର ମୂଲ୍ୟ କେତେ? ତେଣୁ 8ରୁ 1 ଗଲେ କେତେ? 7ର ପରମିତ୍ର ବାହାରିବ କି ନାହିଁ? ତେଣୁ 4 କି 4, ଅର୍ଥାତ୍ କେତେ ହେଲା? ଏତିକି ସେମି। ଯଦି ମୁଁ ତାକୁ ମିଟରକୁ ପ୍ରକାଶ କରେ ତାହେଲେ କେତେ ମିଟର ଏଠି ହେଇଯିବ ନା 47 ମିଟର 78 ସେମି। ବୁଝିହେଲା ନା ବୁଝିହେଲାନି? ବୁଝେଇଥିବ। ତାପରେ ଗ ନମ୍ବର, ଗର କ୍ୱେଶ୍ଚିନ୍ ଦେଇଛି 62 ମିଟର 42 ସେମି, 62 ମିଟର 42 ସେମି, ଠିକ ଅଛି, ଫେଡ଼ାଣ 7 ମିଟର 85 ସେମି। ଏ ଦୁଇଟାକୁ ସେମିରେ ସେମି ଦେଇଛି, ତେଣୁ ଆମେ ଏଠି କ'ଣ କରିବା? ଦୁଇଟାଙ୍କୁ ପ୍ରକାଶ କରିବା। ତାହେଲେ କେତେ ହବ? ଏଟା କହିବା 62 ମିଟର 42 ସେମି କେତେ ହବ?
6242।
6242 ସେମି ନୁହେଁ? Very good. ଦେନ୍ ତାପରେ କ'ଣ କରିବାର ଅଛି? ଏକୁ 7 ମିଟର 85 ସେମି କେତେ ହବ? ଭେରି ଗୁଡ୍, 785 ସେମି ହବ। ହେଲା? ତେଣୁ ବର୍ତ୍ତମାନ ଫେଡ଼ାଣ କରିବା। ଠିକ ଅଛି, ତାହେଲେ ଠିକ କରିବା। ସେମିକି ସେମି ଲେଖିଦେଲି। ଏଠୁ କ'ଣ କରିବି? 5ରୁ 2 ବିୟୋଗ କରିବି। 5ରୁ 2 ଗଲେ କେତେ? 3। ନା କ'ଣ ଲେଖିବି? କେତେ? 7। ପୁଣି ଏଠି କେତେ ହେଇଗଲା? 9। 9ରୁ 4 ଗଲେ କେତେ? 5ର ପରମିତ୍ର 5। ଏଠି ପୁଣି କ'ଣ ଦେଲି? ସୁଧା ବିନ୍ଦୁ। ଅର୍ଥାତ୍ ଏ ଭ୍ୟାଲୁ କେତେ ହେଲା? 8ରୁ 2 ଗଲେ କେତେ? 6ର ପରମିତ୍ର କେତେ?
4।
ପୁଣି ଏଠି କ'ଣ ଦେଲି? 6ରୁ 1 ଗଲେ କେତେ? ବୁଝିହେଲା ନା ବୁଝିହେଲାନି? ଅର୍ଥାତ୍ କେତେ ମିଟର କେତେ ସେମି? 54 ମିଟର 57 ସେମି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ କିପରି ଭାବେ ଆମେ ମିଟରକୁ ସେମିରେ କନଭର୍ଟ କରି କରୁଛନ୍ତି? ଠିକ ଅଛି। ତାପରେ ଯିବା 4 ନମ୍ବର। 4 ନମ୍ବର ଦେଇଛି ମିଟର ସେଣ୍ଟିମିଟର ଥିବା ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକରେ ପ୍ରକାଶ କରାଯାଇଥିବା ଯୋଗ ବିୟୋଗର ସମାଧାନ କର। ଠିକ ଅଛି, ଏଟା ସେମିତି ଦେଇଛି। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ 25 ମିଟର 35 ସେମି ମିଶାଣ 20 ମିଟର 40 ସେମି, ଏକୁ ଧାଡ଼ି ପ୍ରଣାଳୀରେ କହିଛି। ତେଣୁ ମୁଁ ଏଇ 25 ମିଟର 35 ସେମିକୁ ଯେତେବେଳେ ସେମିକୁ ପ୍ରକାଶ କଲି 2535 ସେମି ହେଲା। 20 ମିଟର 40 ସେମିକି ଯେତେବେଳେ ସେମିକୁ କନଭର୍ଟ କଲି ତାହେଲେ 2040 ସେମି ହେଲା। ଦୁଇଟାଙ୍କୁ ମିଶେଇ ଦେଲି 4575 ସେମି ରହିଲା। ବୁଝିହେଲା? କ୍ଲିୟର? ତାପରେ ଯିବା, କହିଲା 17 ମିଟର 70 ସେମି, 17 ମିଟର 70 ସେମି ମିଶାଣ କେତେ ଦେଲା? 38 ମିଟର 30 ସେମି। 38 ମିଟର 30 ସେମି ଦେଲା। ତାକୁ ମୋତେ କ'ଣ କରିବାର ଅଛି ନା ତାକୁ ମୋତେ ନା ସେମିରେ ପ୍ରକାଶ କରିଦେବାର ଅଛି। ପ୍ରକାଶ କଲେ 1770 ସେମି ମିଶାଣ 3830 ସେମି, ଦୁଇଟାଙ୍କୁ ମିଶେଇ ଦେବି। 0ରେ 0 ମିଶିଲେ 0, 7 3 10, 0 ରଖିନେଲା 1, 8 1 9 7 16, 6 ରଖିନେଲା 1, 3 1 4 1 5, ଏତିକି 5600 ସେମି ବା ଏଟାକୁ ଆମେ କ'ଣ କହୁଛେ ନା 56 ମିଟର। କେତେ ବାହାରିଲା ଆନ୍ସର ନା 56 ମିଟର। ଠିକ ଅଛି, ତାପରେ ଯିବା। ତାପରେ କହିଛି 24 ମିଟର 75 ସେମି, 24 ମିଟର 75 ସେମି ମିଶାଣ 24 ମିଟର 75 ସେମିରେ 9 ମିଟର 65 ସେମି, 9 ମିଟର 65 ସେମିକୁ ଯୋଗ କରିବି। ଠିକ ଅଛି, 9 ମିଟର 65 ସେମିକୁ ଯୋଗ କରିବ। ତାହେଲେ ମୋତେ କ'ଣ କରିବାର ଅଛି ତାକୁ ନା ତାକୁ ପ୍ରକାଶ କରିବାର ଅଛି ସେମିରେ। ତ ସେମିରେ ପ୍ରକାଶ କଲେ 24 ମିଟର 75 ସେମିକୁ ମୁଁ 2475 ସେମି ଲେଖିବି। ମିଶାଣ ଏଠି 9 ମିଟର 65 ସେମିଟାକୁ 965 ସେମି ଲେଖିବି। ଯେତେବେଳେ ଏଇ ଦୁଇଟାକୁ ମିଶେଇବି, 5ରେ 5 ମିଶିଲେ 5 5 10, 0 ରଖିନେଲା 1, 7 1 8, 8 6 14, 4 ରଖିନେଲା 1, 5 9 5 14, 4 ରଖିନେଲା 1, 2 1 3, 3440 ସେମି ବା ତାକୁ ଯଦି ମୁଁ ମିଟର କରେ 34 ମିଟର 40 ସେମି, 34 ମିଟର 40 ସେମି। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ଯିବା, ଆମର କ'ଣ ଦେଇଛି? ଫେଡ଼ାଣ କରିବା। ଠିକ ଅଛି, ତାପରେ ଦେଇଛି ଫେଡ଼ାଣ, ଅର୍ଥାତ୍ 40 ମିଟର 30 ସେମି ଫେଡ଼ାଣ 18 ମିଟର 15 ସେମି। 40 ମିଟର 30 ସେମି ଫେଡ଼ାଣ 18 ମିଟର 15 ସେମି, 18 ମିଟର 15 ସେମି। ତ ଏକୁ ଯେତେବେଳେ କରିବି ତ ମୋତେ କ'ଣ କରିବା ପାଇଁ ପଡ଼ିବ? ତାହେଲେ ପ୍ରଥମେ ମୋତେ ତାକୁ ସେମି ଏକକରେ ପ୍ରକାଶ କରିବା ପାଇଁ ପଡ଼ିବ। ଏକୁ ଯେତେବେଳେ ସେମି ଏକକରେ ପ୍ରକାଶ କରିବି 4030 ସେମି ହେଇଯିବ। 4030 ସେମି ଫେଡ଼ାଣ 18 ମିଟର 15 ସେମି, 1815 ସେମି। ଏ ଦୁଇଟାଙ୍କୁ ମୁଁ କ'ଣ କରିବି ନା ବିୟୋଗ କରିବି। ତାହେଲେ 5ରୁ 0 ଗଲେ 5, 5ର ପରମ ମିତ୍ର 5। ଏଠି ହେଲା 1 1 2, 2ରୁ 3, 3ରୁ 2 ଗଲେ 1, 3ରୁ 2 ଗଲେ 1। ଠିକ ଅଛି। ପୁଣି 8ରୁ 0 ଗଲେ 8, 8ର ପରମ ମିତ୍ର 2, ଶୁଦ୍ଧବିନ୍ଦୁ ଦିଆଗଲା। ତାହେଲେ 4ରୁ 2 ଗଲେ 2, 22 ମିଟର 15 ସେମି ବା 2215 ସେମିଟାକୁ ଆମେ କରିଦେବା 22 ମିଟର 15 ସେମି। ଠିକ ଅଛି, ବୁଝିହେଲା ତ? ଏଟା ହେଲା ଧାଡ଼ି। ଆଉ ଗୋଟେ ଆସିବ ସ୍ତମ୍ଭ, ମାନେ ତଳକୁ ତଳ ଆମେ ଯେମିତି କରୁଥିଲେ। ଠିକ ଅଛି, ତାପରେ ଯିବା 84 ମିଟର 60 ସେମି, 84 ମିଟର 60 ସେମି ମିଶାଣ 29 ମିଟର 8 ସେମି, 29 ମିଟର 8 ସେମି। ଏଟାକୁ ମୋତେ କରିବାର ଅଛି। ତାହେଲେ ଏକକରେ ପ୍ରକାଶ କରିବା। ଏକକରେ ପ୍ରକାଶ କଲେ କେତେ ହେବ? 84 ମିଟର 860 ସେମି, ତେଣୁ 8460 ସେମି ଫେଡ଼ାଣ 29 ମିଟର। ଏଇ 29 ମିଟର 8 ସେମିଟାକୁ ବହୁତ ପିଲା କ'ଣ ଲେଖିଦେବେ ଜାଣିଛ? 298 ସେମି। ସେଇଠି ଭୁଲ ହେଇଯାଏ। 29 ମିଟର ମାନେ କେତେ? 2900। 2900ରେ ଯେତେବେଳେ 8 ମିଶିବ ତା 2908 ସେମି ହେବ। ମନେ ରଖିବେ, ଏଇଠି ହିଁ ପିଲା ଭୁଲ କରନ୍ତି। 2908 ସେମି। ଠିକ ଅଛି, ଏଇଠି ହିଁ ପିଲାମାନେ ଭୁଲ କରନ୍ତି। 298 ସେମି ଲେଖିଦେଇଥିବେ, ଗଣିତଟି ଛକି ପଡ଼ିଯାଇଥିବ। ହେଲା, ଯାହା ଠିକ କର, ତମେ ଭାବି ଦେଇଥିବ ମୁଁ ଠିକ କରିଦେଇଛି, ଏଇଠି ହିଁ ଭୁଲ କରନ୍ତି। ଠିକ ଅଛି, ତେଣୁ ମିଟରଟା ସବୁବେଳେ କୋଉଠୁ କନଭର୍ଟ ହବ? 100କୁ। ପିଲାମାନେ ଯେତେବେଳେ ଘରେ ଗାର୍ଡ଼ିଆନ ପଚାରନ୍ତି, ହଁ ମୁଁ ପୁରା ଠିକ କରିଦେଇଛି, କିନ୍ତୁ ଦେଖିଲା ବେଳକୁ 2908 ବଦଳରେ 298 ଲେଖିଦେଇଥିବ, ତେଣୁ ଆସିବ କୁଆଡ଼େ ଭୁଲ। ବୁଝିହେଲା? ତେଣୁ ଏ 2908 ସେମି ତାକୁ ବିୟୋଗ କରିବା। 8ରୁ 0 ଗଲେ 8, 8ର ପରମ ମିତ୍ର 2, ଏଠି ହେଲା ଦଶମିକ ଶୁଦ୍ଧବିନ୍ଦୁ 1, 6ରୁ 1 ଗଲେ 5। ସେହିପରି 9ରୁ 4 ଗଲେ 5, 5ର ପରମ ମିତ୍ର 5, ଶୁଦ୍ଧବିନ୍ଦୁ, ତେଣୁ 8ରୁ 3 ଗଲେ 5, ଏତିକି ସେମି ବା 55 ମିଟର 52 ସେମି। ଠିକ ଅଛି, ତାପରେ ଆସିବ 52 ମିଟର 25 ସେମି ଫେଡ଼ାଣ 46 ମିଟର 38 ସେମି। 52 ମିଟର 25 ସେମି, 52 ମିଟର 25 ସେମି ଫେଡ଼ାଣ 46 ମିଟର 38 ସେମି, 46 ମିଟର 38 ସେମି, 46 ମିଟର 38 ସେମି। ଏକୁ ଯେତେବେଳେ ମୋତେ କରିବାର ଅଛି, ତାହେଲେ ମୁଁ ତ କ'ଣ କରିବି ନା ୟାର ବାହାର କରିବି କ'ଣ ନା ଏକକରେ ପ୍ରକାଶ କରିବି। ଠିକ ଅଛି, ମୋତେ ଏକକରେ ପ୍ରକାଶ କରିବାକୁ ହେଲେ କ'ଣ କରିବାକୁ ହବ? ଲେଖିଦେବାର ଅଛି 5225 ସେମି କାରଣ 4638 ସେମି। ଦୁଇଟାକୁ ଫେଡ଼ିଦେବା, ଫେଡ଼ିଦେଲେ ଆମର ବାହାରିଯିବ। 8ରୁ 5 ଗଲେ 3। ଗୁଣାଙ୍କ ବିୟୋଗ ଗୋଟେ କରିବା କି? ଗୁଣାଙ୍କ ଅନୁସାରେ କେମିତି ବିୟୋଗ ହେଉଛି? ଏଇଟା ସ୍ତମ୍ଭ ପ୍ରଣାଳୀ କଲେ ସୁବିଧା ହେବ, ଟିକେ ଜାଣିପାରିବନି ତ ମୁଁ କରିଦେଉଛି ସୁଧା ବିନ୍ଦୁ। 8ରୁ 5 ଗଲେ 3, 3 ପରମିତ୍ର 7 ହେଲା 4, 4 2 ଗଲେ 2, 2ର ପରମିତ୍ର 8 ହେଲା 7, 7ରୁ 2 ଗଲେ 5, 5ର ପରମିତ୍ର 5 ହେଲା 5, 5 5 ଗଲେ 0, ଅର୍ଥାৎ ଏତିକି ସେମି ବା 5 ମିଟର 87 ସେମି। ଠିକ ଅଛି, ଏଟା ପଳେଇଲା। କର ଦେଇଛି ଆମକୁ କ'ଣ କୋଉ ପ୍ରଣାଳୀରେ କରିବା ପାଇଁ? ଏଇ ଧାଡ଼ି ପ୍ରଣାଳୀରେ କରିବା ପାଇଁ। ଠିକ ଅଛି, ତାପରେ ଯେତେବେଳେ ସ୍ତମ୍ଭ ପ୍ରଣାଳୀ ଆସିବ, ସ୍ତମ୍ଭ ପ୍ରଣାଳୀ କହିଲେ ତମ ମନରେ ଥିବ ସ୍ତମ୍ଭ ଗୋଟେ କ'ଣ? ସ୍ତମ୍ଭ ମାନେ କ'ଣ? ଖୁଣ୍ଟ ହେଲା, ଖମ୍ବ, ଖମ୍ବ ଯୋଉ ପିଲର ଯାହାକୁ କହନ୍ତି। ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଦେଖିଛ ନା? ଏଥର ବୁଝିପାରିଲ? ଯେଉଁଭଳିଆ ସେଇଭଳିଆ ଆଉ ତା ତଳକୁ ତଳ କରି କରିବ। ଖରେ ଦେଖ କେମିତି ହେଉଛି, ଏଟା ଗୋଟେ କରିବା ହେଲା, କାରଣ ଅଧିକ କରିବାନି, ଅଧିକ କଲେ ଏଟା ତ ତୁମର HW ରହିବ, ହୋମ୍ ଟ୍ୟାକ୍ସ ଘରକୁ କରିବ ହୋମୱାର୍କ। ଠିକ ଅଛି, ତାହେଲେ ଏଟାକୁ ସେମିତି 25 ମିଟର 35 ସେମି ମିଶାଣ, ଏଟା ସିଧା କରୁଥିଲେ ନା, ସ୍ତମ୍ଭ ମାନେ ତଳକୁ ପଳେଇଲା, 20 ମିଟର 40 ସେମି। କେତେ ହେଲା? 20 ମିଟର 40 ସେମି। ମିଶେଇଦେବି, ତାହେଲେ ମିଶେଇଲେ ମୋତେ କ'ଣ ବାହାରିବ ଏଠି ଦେଖ। ଏକୁ ନ ମିଶେଇକି ମୋତେ କ'ଣ କରିବାର ଅଛି ନା, ମିଶେଇ ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ, କିଛି ନାହିଁ, ଏକ ଦଶ ନେବାର ନାହିଁ। କିନ୍ତୁ ମୁଁ ସେମିରେ କହିଛି ନା, ତେଣୁ ଏହାକୁ କନଭର୍ଟ କରିଦେବା। 2535 ସେମି ମିଶାଣ 40 ସେମି, ଦୁଇଟାଙ୍କୁ ମିଶେଇ ଦେଲି ହେଲା। ମିଶେଇଲେ କେତେ ହବ? ମିଶେଇ ଦେଲେ ମୋର ଆନ୍ସର ବାହାରିବ 5କୁ 5, 4 3 7, 5କୁ 5 4। ଦେଖ ଏଠି ଯେତିକି ବାହାରିଥିଲା ସେଠି ସେତିକି ବାହାରିଲା କି ନାହିଁ, ଅର୍ଥାତ୍ 45 ମିଟର 70 ସେମି। ଦୁଇଟାଙ୍କ ଆନ୍ସର ସମାନ ହେଲା କି ନାହିଁ? ଇଏ ଯେତିକି ହେଇଛି ଇଏ ସେତିକି ହେଇଛି ନା ହେଇନି? ବୁଝିହେଲା? ଠିକ ଅଛି। ତ ବର୍ତ୍ତମାନ ଆମେ 5 ଅଭ୍ୟାସ କାର୍ଯ୍ୟର 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ ଦେଇଛି, ସେଠି ମିଟର ଦେଲା, ଏଠି ଆସିଲା କ'ଣ ନା କିଲୋମିଟର। କ'ଣ ଆସିଲା ନା କିଲୋମିଟର। ଆମେ ଜାଣିଛନ୍ତି 1 କିଲୋମିଟରଟା କେତେ ମିଟର? 5 ନମ୍ବର କ, 1 କିଲୋମିଟର କେତେ ମିଟର? 1 କିଲୋମିଟର 1000 ମିଟର। ତାହେଲେ 5 କିଲୋମିଟର ହେଲେ କେତେ ହବ? 5 କିମି ସମାନ କେତେ ମିଟର ନା 5000 ମିଟର। ମନେ ରଖିବ, 1 କିଲୋମିଟରଟା 1000 ମିଟର, ତାହେଲେ 5 କିଲୋମିଟରଟା 5000 ମିଟର। କ ତାପରେ ଖରେ ପ୍ରଶ୍ନ କ'ଣ ଦେଇଛି? ଖରେ ଦେଲା 3 କିମି, ତାହେଲେ 3 କିଲୋମିଟର ସେମିତି କେତେ ମିଟର ହବ କିଏ କହିବ? 3 କିଲୋମିଟର କେତେ ମିଟର ହବ? ଯେ 5 କିଲୋମିଟରଟା 5000 ମିଟର, 3 କିଲୋମିଟରଟା ଗୁଡ୍, 3000 ମିଟର।
3000 ମିଟର।
ଠିକ ଅଛି। ତାପରେ ଆସିଲା ଗ, ଗ ଦେଇଛି 4000 ମିଟର, ଏଟା ଗ କରିଦଉଛି। 4000 ମିଟର ଯେ ସମାନ କେତେ କିଲୋମିଟର କିଏ କହିପାରିବ?
4
ଭେରି ଗୁଡ୍, 4 କିଲୋମିଟର କିମି। ଘ, ଘର ପ୍ରଶ୍ନ କଣ ଦେଲା? ଘ ଦେଲା 5000 ମିଟର, ସେମିତି 5 5 କିମି କିଲୋମିଟର। ଠିକ ଅଛି। ଉଁର ଦେଲା 2400 ମିଟର। ମୋର ପ୍ରଶ୍ନ କଣ ଦେଲା? 2400 ମିଟର। ଏ 2400 ମିଟରଟା ସେ କହିଲା ଡ୍ୟାସ୍ କିମି ଡ୍ୟାସ୍ ମିଟର, ଡ୍ୟାସ୍ କିମି ଡ୍ୟାସ୍ ମିଟର। କିଏ କହିପାରିବ ଏଟା କେତେ ହବ? 2400 ମିଟର ଡ୍ୟାସ୍ କିମି ଡ୍ୟାସ୍ ମିଟର। ଆମେ ଯେତେବେଳେ ହଜାର ଡାହାଣ କରୁ କେତୋଟି ଅଙ୍କ ଛାଡ଼ିବା? ଦୁଇଟି, ତିନୋଟି। କିଲୋମିଟର ହଜାର ହେଲା, 100 ପୁଣି ଦୁଇଟି ଛାଡ଼ୁଥିଲେ, ହଜାର ହେଲେ କ'ଣ କରିବା? ତିନୋଟି ଛାଡ଼ିଦେବା। ତାହେଲେ ତିନୋଟି ଅଙ୍କ ଡାହାଣକୁ ଛାଡ଼ିଲେ କେତେ କିଲୋମିଟର? 2 କିଲୋମିଟର, 2 କିମି, 2 କିମି 400 ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ସେମିତି ଚରେ କ'ଣ ଦେଇଛି? 4328 ମିଟର ଡ୍ୟାସ୍ କିମି ଡ୍ୟାସ୍ ମିଟର। କିଏ କହିପାରିବ ଏଟା? ଡ୍ୟାସ୍ କିମି ଡ୍ୟାସ୍ ମିଟର କେତେ କିମି କିଲୋମିଟର ହବ?
4 କିଲୋମିଟର।
4 କିମି, 4 କିମି 328 ମିଟର। ଠିକ ଅଛି, ହେଇଗଲା କମ୍ପ୍ଲିଟ। ସୁବିଧା ସହଜ ଲାଗୁଛି ନା? ତାପରେ ଯିବା 6 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। 6 ନମ୍ବର କ'ଣ ଦେଇଛି ନା ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କରିବାକୁ ଦେଇଛି 6 ନମ୍ବର। ଦେଖିବା 6 ନମ୍ବର ପ୍ରଶ୍ନ। ତାପରେ ଆସିଲା ଯୋଗଫଳ ନିର୍ଣ୍ଣୟ କର। କେମିତି ଯୋଗଫଳ ନିର୍ଣ୍ଣୟ କରିବା? ସେମିତି କରେ ଦେଇଛି ଦେଖ। କରିଦେଲା 2 କିମି 320 ମିଟର, 2 କିମି 320 ମିଟର। ତାହେଲେ କ'ଣ କହିଲା ନା ଏଠି କର ଦେଇଛି 2 କିମି, 2 କିମି 320 ମିଟର ପ୍ଲସ୍ କ'ଣ ରହିଲା ନା 5 କିମି 260 ମିଟର, 5 କିମି 260 ମିଟର। ଠିକ ଅଛି। ଏଇଭଳି ପ୍ରଶ୍ନ ଯେତେବେଳେ ଆସେ ନା, ଆମେ କ'ଣ କରିବା ନା କିଲୋମିଟରକୁ କିଲୋମିଟର ପାଖକୁ ନେଇ ଆସିବା। ଅର୍ଥାତ୍ 2 କିମି ମିଶାଣ 5 କିମି, ତାପରେ କ'ଣ କରିବା ନା 320 ମିଟର ମିଶାଣ 260 ମିଟର। ଏକୁ ମିଶେଇଦେଲେ 5ରୁ 2 ମିଶିଲେ 7 କିମି, ଆଉ 0ରୁ 0 ମିଶିଲେ 0, 6 2 8, 3 2 5, 580 ମିଟର। ଠିକ ଅଛି, ଏମିତି ହେଇପାରିବ। ଏଇ କିଲୋମିଟରଟାକୁ ଯେମିତି ମିଟର ଏକକରେ ପ୍ରକାଶ କରିକି ମଧ୍ୟ ଆମେ କରିପାରିବା। କେମିତି? ଏଟାକୁ ଦେଖ, 2320 ମିଟର ମିଶାଣ 5260 ମିଟର ମିଶେଇ ଦେଲେ ବାହାରିଯିବ ଆମର କେତେ ନା 7580 ମିଟର। ଯେମିତି ଆମେ ମିଟର ସେଣ୍ଟିମିଟର କନଭର୍ଟ କରୁଥିଲେ, ଏଠି କିଲୋମିଟରକୁ ମିଟର ମଧ୍ୟ କରିକି କରିପାରିବା। ଠିକ ଅଛି, ଏମିତି କଲେ ଯେମିତି ତୁମକୁ ସୁବିଧା ଲାଗିବ, ଏଟା ହେଇପାରିବ ହେଲେ ଏଟା ବି ମଧ୍ୟ ହେଇପାରିବ। ଠିକ ଅଛି, ତାପରେ ଯିବା ଖ ନମ୍ବର। ଖର ପ୍ରଶ୍ନ ଦେଇଛି, ଖର ପ୍ରଶ୍ନ ଦେଇଛି କ'ଣ? 3 କିଲୋମିଟର 560 ମିଟର, 3 କିମି 560 ମିଟର ମିଶାଣ ତଳୁ ତଳ କରିଦେବା 2 କିମି 145 ମିଟର, 2 କିମି 145 ମିଟର। 0ରେ 5 ମିଶିଲେ 5, ମିଟରକୁ ମିଟର ରହିଲା, 6 4 10, 0 ରଖିନେଲା 1, 5 1 6 1 7। ଏଟା କିମି କି କିମି ଲେଖିଦେଲି, 3 2 5, ଅର୍ଥାତ୍ 5 କିମି 705 ମିଟର। ବୁଝିହେଲା? ବୁଝିହେଲା ତ?
ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଅଛି, ଖଣ୍ଡିଏ ପ୍ୟାଣ୍ଟ ତିଆରି କରିବା ପାଇଁ ଯେତେ କପଡ଼ା ଲାଗେ, ଖଣ୍ଡିଏ ସାର୍ଟରେ ତା ଅପେକ୍ଷା 85 ସେମି ଅଧିକ କପଡ଼ା ଲାଗେ। ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ 1 ମିଟର 15 ସେମି ମାପର କପଡ଼ା ଲାଗିଲେ ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗିବ? ତ ଏଇଭଳି ପ୍ରଶ୍ନ ଯେତେବେଳେ ଦେଇଥିବ, ପ୍ରଥମେ ଯାହା ଦେଇଛି ଗଣିତରେ ସବୁବେଳେ ମନେ ରଖିବା ଦରକାର, ଧାରା ଗଣିତରେ କି ଯେକୌଣସି ପ୍ରଶ୍ନ ହଉ, ଆମକୁ ପ୍ରଥମେ ପ୍ରଶ୍ନ କ'ଣ ଚାହିଁଛି, ଯିଏ ପ୍ରଶ୍ନକୁ ଠିକ୍ ସେ ବୁଝିଯିବ ଉତ୍ତର ସିଏ ଆପେ ଆପେ କରିଦେବ। ଠିକ୍ ଅଛି? ପ୍ରଶ୍ନ କ'ଣ ଚାହିଁଛି, କ'ଣ ଦେଇଛି, କ'ଣ ଚାହିଁଛି। ଠିକ୍ ଅଛି? ତ ପ୍ରଥମେ ଦେଇଦେଲା, କହିଲା ଖଣ୍ଡିଏ ପ୍ୟାଣ୍ଟ ତିଆରି କରିବା ପାଇଁ ଯେତେ କପଡ଼ା ଲାଗେ ଆଉ ତା ଅପେକ୍ଷା ସାର୍ଟରେ 85 ସେମି ଅଧିକ ଲାଗୁଛି। ତାହେଲେ ଅଧିକ କେଉଁଠି ଲାଗୁଛି? ସାର୍ଟ ତିଆରି କରିବାରେ ଲାଗୁଛି, ପ୍ୟାଣ୍ଟ ତିଆରି କରିବାରେ କମ୍ କପଡ଼ା ଲାଗୁଛି। ସିଏ କହିଲା ପ୍ୟାଣ୍ଟ ତିଆରି କରିବା ପାଇଁ ଆମକୁ 1 ମିଟର 15 ସେମି କପଡ଼ା ଲାଗେ। ତାହେଲେ ପ୍ୟାଣ୍ଟ କପଡ଼ାଟା ଦେଇଦେଲା, ହେଲା। ତେବେ ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଲା, କହିଲା ପ୍ୟାଣ୍ଟ ତିଆରି କରିବା ପାଇଁ ଆମକୁ କେତେ କପଡ଼ା ଲାଗୁଛି ନା 1 ମିଟର 15 ସେମି। ଠିକ ଅଛି, ପ୍ୟାଣ୍ଟ ପାଇଁ ଦେଇଦେଲା କିନ୍ତୁ ସାର୍ଟ ପାଇଁ ଦେଇନି। ସେ କହିଛି ସାର୍ଟ ପାଇଁ ପ୍ୟାଣ୍ଟ ଅପେକ୍ଷା ଅଧିକ କପଡ଼ା ଲାଗୁଛି, କେତେ ନା 85 ସେମି ଅଧିକ। ଅର୍ଥାତ୍ ପ୍ୟାଣ୍ଟରେ ଯେତିକି କପଡ଼ା ଦେଇଥିବ ସେଥିରେ 85 ଆମେ ଯଦି ମିଶେଇଦେବା ତାକୁ, ତେବେ ଆମର କ'ଣ ବାହାରିଯିବ? ସାର୍ଟର କପଡ଼ା। ତାପରେ ଦେଇଛି ପ୍ୟାଣ୍ଟ ଆଉ ସାର୍ଟ ପାଇଁ ଉଭୟ ପାଇଁ କେତେ ଲାଗେ। ଉଭୟ ପାଖ ଉଭୟ ଯେତେବେଳେ ହେଇଯିବ ତାହେଲେ ଅର୍ଥାତ୍ ଏଟା କ'ଣ ହେଇଯିବ? ମିଶିଯିବ, ହେଲେ ବାହାରିଯିବ। ଏତିକି ହେଲା ତାର ପ୍ରଶ୍ନ। ଏଇଟା ବୁଝିଗଲେ ଆମେ ଉତ୍ତର କରିଦେବା। ବୁଝିହେଲା? ତାହେଲେ ଆମେ କ'ଣ ଲେଖିବା? ପ୍ୟାଣ୍ଟ ପାଇଁ କପଡ଼ା, ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ଆବଶ୍ୟକ, ପ୍ୟାଣ୍ଟ କରିବା ପାଇଁ କପଡ଼ା ଆବଶ୍ୟକ ସମାନ, କପଡ଼ା ଆବଶ୍ୟକ ସମାନ 1 ମିଟର 15 ସେମି, ବା ଯାହାକୁ ଆମେ ଯଦି ସେମି ମିଶେଇବା ପାଇଁ ସୁବିଧା ହେବ ଯଦି ଆମେ ସେମିରେ କନଭର୍ଟ କରିଦେବା, ବା 115 ସେମି, 115 ସେମି। ଠିକ ଅଛି, ଏତିକି ହେଲା ଫାଷ୍ଟ ପ୍ରଶ୍ନ। ସାର୍ଟ ପାଇଁ କେତେ କପଡ଼ା ଆବଶ୍ୟକ ହେଉଛି? ସାର୍ଟ କରିବା ପାଇଁ କପଡ଼ା ଆବଶ୍ୟକ ସମାନ ପ୍ୟାଣ୍ଟ ଅପେକ୍ଷା 85 ସେମି ଅଧିକ। ପ୍ୟାଣ୍ଟ ପାଇଁ ପ୍ୟାଣ୍ଟ ଅପେକ୍ଷା 15 ସେମି ଅଧିକ, ଅର୍ଥାତ୍ ଏ ଯଦି ମିଶେଇଦେବି 115 ସେମି, 15 85 ସେମି ମିଶାଣ 85 ସେମି ମିଶେଇ ଦେଲେ କେତେ ହେଇଯିବ ନା 200 ସେମି, 200 ସେମି। ଏତିକି ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ପ୍ୟାଣ୍ଟ ପାଇଁ ଏତିକି, ସାର୍ଟ ପାଇଁ ଏତିକି। ତେବେ ଉଭୟଙ୍କ ପାଇଁ ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ କପଡ଼ା ଆବଶ୍ୟକ, ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ କପଡ଼ା ଆବଶ୍ୟକ ସମାନ 200 ସେମି ମିଶାଣ 115 ସେମି, 200 ସେମି ମିଶାଣ 115 ସେମି ସମାନ 315 ସେମି ବା କେତେ? ଅତଏବ ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ, ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ 3 ମିଟର 15 ସେମି କପଡ଼ା ଆବଶ୍ୟକ, 15 ସେମି କପଡ଼ା ଆବଶ୍ୟକ, କପଡ଼ା ଆବଶ୍ୟକ।
ଅଛି, ସରିଗଲା। ଠିକ ଅଛି, ଏଇଟାକୁ ଯଦି ଆମେ ଠିକ ସେ କରିଦେବା, ଆମକୁ 5 ମାର୍କ ମିଳିଯିବ। ଏଇଟାକୁ ବି ଛୁଆ କରିପାରନ୍ତି। ସେ 115ରେ କିଏ 2 ମିଟର ମିଶେଇ ଦେଇଥିବ, ସେତିକି ସରିଲା। କିଏ ସେମିରେ ମିଟରକୁ ବି ମିଶେଇ ଦେଉଛନ୍ତି। ଠିକ ଅଛି, ଯଦି ଆମେ ଏକକରେ ସରଳ ଏକକକୁ ନେଇଯିବା, ସେମି ମିଟର ଦେଇଥିଲେ ସେମି, କିଲୋମିଟର ଦେଇଥିଲେ ମିଟର, ତମକୁ ଅସୁବିଧା ଆଉ ହବନି। ବୁଝିହେଲା ତ? ତାପରେ ଯିବା। ତାପରେ ଗୋଟେ ପ୍ରଶ୍ନ ଦେଲା, ମାଧବୀ ଓ ଗୀତା ଗୁଡ଼ି ଉଡ଼େଇବା ପାଇଁ ଜଣକା 200 ମିଟର 40 ସେମି ଲମ୍ବର ସୂତା କିଣିଲେ, ଦୁହେଁ କେତେ କିଣିଲେ? ଅତି ସହଜ ପ୍ରଶ୍ନ। ଦି ଜଣ ଯାକ କିଣିଛନ୍ତି ଗୁଡ଼ି ଉଡ଼େଇବା ପାଇଁ। ମାଧବୀ ସୂତା କିଣିଲା, ମାଧବୀ ସୂତା କିଣିଲା, ମାଧବୀ ସୂତା କିଣିଲା ସମାନ କେତେ ସୂତା କିଣିଲା ନା, ମାଧବୀ କେତେ ସୂତା କିଣିଲା ନା 20, ସରି, 200 ମିଟର 40 ସେମି, 200 ମିଟର 40 ସେମି। ଠିକ ଅଛି। ଆଉ ଗୀତା ବି ଗୁଡ଼ି ଉଡ଼େଇବା, ଗୀତା ବି ମଧ୍ୟ ସେତିକି ଗୁଡ଼ି ଉଡ଼େଇବା ପାଇଁ ଗୀତା ସୂତା କିଣିଲା, ସେଇ ସେତିକି ଗୀତା ସୂତା କିଣିଲା 200 ମିଟର 40 ସେମି। ଦି ଜଣ ଯାକ ଉଭୟ ମିଶିକି ମାନେ ଏତିକି ଏତିକି କିଣିଛନ୍ତି। ଇଏ କିଣିଛି 200 ମିଟର 40 ସେମି, ଗୀତା ବି ମଧ୍ୟ କିଣିଛି। ତାହେଲେ ମୋଟରେ ସୂତା କିଣିଲେ ଗୁଡ଼ି ଉଡ଼େଇବା ପାଇଁ ଉଭୟ ସୂତା କିଣିଲେ, ଉଭୟ ସୂତା କିଣିଲେ, ଉଭୟ ସୂତା କିଣିଲେ ସମାନ, ମିଶେଇ ଦିଅ ଦିଟାଙ୍କ, 400 ମିଟର 80 ସେମି, 400 ମିଟର 80 ସେମି। ଅତଏବ ମାଧବୀ ଓ ଗୀତା 400 ମିଟର 80 ସେମିର ସୂତା ଗୁଡ଼ି ଉଡ଼େଇବା ପାଇଁ କିଣିଲେ, ଗୁଡ଼ି ଉଡ଼େଇବା ପାଇଁ, ଉଡ଼ାଇବା ପାଇଁ କିଣିଲେ। ଠିକ ଅଛି। ତାପରେ ଆସିଲା 9 ନମ୍ବର ପ୍ରଶ୍ନ। 9 ନମ୍ବର ଅତି ସହଜ ଅଛି। କହିଲା, ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା, ସେଥିରୁ ମୀନା ଫ୍ରକ୍ ତିଆରି ପାଇଁ ଏତିକି କପଡ଼ା ନେଲା, ଆଉ କେତେ କପଡ଼ା ରହିଲା? ଥିଲା ଏତିକି, ନେଇଗଲା, ଅର୍ଥାତ୍ କମିଗଲା ନା ବଢ଼ିଗଲା? କମିଗଲା। କମିଗଲା ମାନେ କ'ଣ କରିବା? ଫେଡ଼ାଣ କରିବା। ତାହେଲେ ଏଇଠି 9 ନମ୍ବର, ଥାନରେ କପଡ଼ା ଥିଲା, ଗୋଟିଏ ଥାନରେ କପଡ଼ା ଥିଲା ସମାନ, କପଡ଼ା ଥିଲା ସମାନ 40 ମିଟର, ମିଟରଟାକୁ ସେମି କରିଦେବା, କଲେ କେତେଟା ହେବ ନା ଚାରି ଏତିକି ଏତିକି 4000 ସେମି। କେତେ ହେଲା? 4000 ସେମି। ଠିକ ଅଛି। ତାହେଲେ ମିନତି ଫ୍ରକ୍ ତିଆରି କରିବା ପାଇଁ କପଡ଼ା ନେଲା, ମିନତି ଫ୍ରକ୍ ତିଆରି ପାଇଁ କପଡ଼ା ନେଲା, କପଡ଼ା ନେଲା ସମାନ 3 ମିଟର 75 ସେମି, ଅର୍ଥାତ୍ କେତେ? ସମାନ 375 ସେମି। ଠିକ ଅଛି। ତେବେ ଆଉ କପଡ଼ା ରହିଲା, ଥାନରେ କପଡ଼ା ରହିଲା ସମାନ କ'ଣ କରିବା? ଦୁଇଟାଙ୍କୁ ଫେଡ଼ିଦେବା। ଥାନରେ କପଡ଼ା ବଳକା ରହିଲା ସମାନ, ବଳକା ରହିଲା ସମାନ କେତେ ନା 4000 ଫେଡ଼ାଣ 375। ଫେଡ଼ିଦେବା। 10ରୁ 5 ଗଲେ 5, 9ରୁ 7 ଗଲେ 2, 9 3 ଗଲେ 6, 3 କି 3, ଅର୍ଥାତ୍ 36 ମିଟର 25 ସେମି, 36 ମିଟର 25 ସେମି। ଅତଏବ ସେ ଥାନରେ 36 ମିଟର 25 ସେମି କପଡ଼ା ବଳକା ରହିଲା, ବଳକା କପଡ଼ା, ବଳକା କପଡ଼ା ରହିଲା, ବଳକା କପଡ଼ା ରହିଲା। ଠିକ ଅଛି, ବୁଝିହେଲା? ଆଚ୍ଛା, ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ସରିଗଲା। ତାପରେ 10 ନମ୍ବର ଦେଇଛି, ଏଟା ଆନୁମାନିକ ମାପ, ନିଜେ ନିଜେ ଆମେ କରିବା। 11 ନମ୍ବରଟି ଦେଇଛି, 11 ନମ୍ବର କରିବା ବାସ୍। 11 ନମ୍ବର, ତାପରେ ଆଉ ଯେଉଁଗୁଡ଼ା ସବୁ ଦେଇଛି ଆନୁମାନିକ, ଏଟା ନିଜେ କରିବା। କେବଳ 11 ନମ୍ବରଟା ସରିଲେ ମୋ ପ୍ରଶ୍ନ ସରିଯିବ, ଅଭ୍ୟାସ କାର୍ଯ୍ୟ ସରିବ। 11 ନମ୍ବର ଗୋଟେ ପ୍ରଶ୍ନ ଦେଲା, କୋଣାର୍କରୁ ପୁରୀଟା ହେଉଛି 35 କିଲୋମିଟର, ପୁରୀରୁ ବ୍ରହ୍ମଗିରି ହେଲା 25 କିଲୋମିଟର, ବ୍ରହ୍ମଗିରିରୁ ସାତପଡ଼ା ହେଲା 24 କିଲୋମିଟର। ଏଟା ଗୋଟେ ଦୂରତା ଦେଲା ସମସ୍ତଙ୍କ ଭିତରେ। ତା ଭିତରେ ଆମକୁ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଅଛି। କରେ ପ୍ରଶ୍ନ ଦେଇଛି, କହିଲା ପୁରୀରୁ ସାତପଡ଼ା, ଏଇ ପୁରୀରୁ ସାତପଡ଼ା ଅର୍ଥାତ୍ ପୁରୀରୁ ପ୍ରଥମେ ଯିବ ବ୍ରହ୍ମଗିରି, ବ୍ରହ୍ମଗିରିରୁ ସାତପଡ଼ା। ତାହେଲେ ପୁରୀରୁ ସାତପଡ଼ାର ଦୂରତାଟା କେମିତି ଜାଣିବି? ପୁରୀରୁ ସାତପଡ଼ାର ଦୂରତା ଅର୍ଥାତ୍ ମୋତେ କ'ଣ କରିବା ପାଇଁ ପଡ଼ିବ ନା ସାତପଡ଼ାର ଦୂରତା, ଏ ପୁରୀରୁ ସାତପଡ଼ାର ଦୂରତା ଜାଣିବା ପାଇଁ ହେଲେ ମୋତେ ପୁରୀରୁ ବ୍ରହ୍ମଗିରି ଗଲା କେତେ କିଲୋମିଟର? 25 କିଲୋମିଟର। ବ୍ରହ୍ମଗିରିରୁ ସାତପଡ଼ା ଗଲା କେତେ କିଲୋମିଟର? 24 କିଲୋମିଟର। ଦୁଇଟାକୁ 25 ମିଶାଣ 24 ମିଶେଇ ଦେଲି, ଅର୍ଥାତ୍ 49 କିଲୋମିଟର। ବୁଝିହେଲା ନା ବୁଝିହେଲା ନାହିଁ? ଯଦି ପୁରୀରୁ, ତେବେ ପୁରୀରୁ ସାତପଡ଼ାର ଦୂରତା କେତେ କିଲୋମିଟର ନା 49 କିଲୋମିଟର। ଠିକ ଅଛି, ବୁଝିହେଲା ତ? ତାପରେ ଖରେ ପ୍ରଶ୍ନ କହିଛି କୋଣାର୍କରୁ ପୁରୀର ଦୂରତାଟା କେତେ? ଖର ପ୍ରଶ୍ନ, ଖର ପ୍ରଶ୍ନ କଣ ଦେଲା? କୋଣାର୍କରୁ ପୁରୀ, କୋଣାର୍କରୁ ପୁରୀର ଦୂରତା କେତେ କିଲୋମିଟର? ଆଚ୍ଛା, 35। ପୁରୀ ଦେଇକି ଆମେ ବ୍ରହ୍ମଗିରି ଯିବା, ଆଉ ପୁରୀରୁ ବ୍ରହ୍ମଗିରି କେତେ କିଲୋମିଟର? ତାହେଲେ କୋଣାର୍କ ପୁରୀ ବ୍ରହ୍ମଗିରି ଭିତରେ ଦୂରତାଟା କଣ ହବ? ଏଇ ଦିଟାଙ୍କୁ କଣ କରିବି? ତାହେଲେ କୋଣାର୍କରୁ ପୁରୀ ଦେଇ, କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି ଗଲେ, ଦେଇ ବ୍ରହ୍ମଗିରି ଗଲେ ଦୂରତା ସମାନ କଣ କରିବି ନା 35 କିଲୋମିଟର ମିଶାଣ 25 କିଲୋମିଟର ଯେ ସମାନ 60 କିଲୋମିଟର, ଯେ ସମାନ 60 କିଲୋମିଟର। ତାହେଲେ କୋଣାର୍କରୁ ପୁରୀ ବ୍ରହ୍ମଗିରି ଗଲେ ଆମକୁ କେତେ କିଲୋମିଟର ଯିବା ପାଇଁ ପଡ଼ିବ ନା 60 କିଲୋମିଟର ଯିବା ପାଇଁ ପଡ଼ିବ। ଦେନ୍ ତାପରେ ଆମକୁ ପ୍ରଶ୍ନ ଦେଇଛି କଣ? ପ୍ରଶ୍ନ ଦେଲା ସାତପଡ଼ାରୁ କୋଣାର୍କ କେତେ ବାଟ? ଦେଖିବା ଏଇ ସାତପଡ଼ାରୁ କୋଣାର୍କ, ତାହେଲେ ଆମେ 24, 25, 35 ମିଶେଇବା। ଠିକ ଅଛି। ଗ ନମ୍ବର, ସାତପଡ଼ାରୁ କୋଣାର୍କ, ସାତପଡ଼ାରୁ କୋଣାର୍କର ଦୂରତା ସମାନ, କୋଣାର୍କର ଦୂରତା କୋଣାର୍କର ଦୂରତା ସମାନ କ'ଣ କରିବି? ଆଚ୍ଛା, ଏଇ କୋଣାର୍କରୁ ବ୍ରହ୍ମଗିରିର ଦୂରତା, ତାହେଲେ ସାତପଡ଼ାରୁ ଜଣେ ଆସିବ ବ୍ରହ୍ମଗିରି, ବ୍ରହ୍ମଗିରିରୁ ଆସିବ ପୁରୀ, ପୁରୀରୁ ଆସିବ କୋଣାର୍କ। ଅର୍ଥାତ୍ କୋଣାର୍କରୁ ବ୍ରହ୍ମଗିରିର ଦୂରତା ଆମେ ବାହାର କରିଦେଇଛନ୍ତି କେତେ? 60 କିଲୋମିଟର। 60ରୁ 24 କ'ଣ କରିବା? ମିଶେଇଦେବା। 60 କିମି ମିଶାଣ 24 କିମି, ଅର୍ଥାତ୍ କେତେ କିଲୋମିଟର ନା 84, 84 କିଲୋମିଟର ହେଲା। ତେବେ ସାତପଡ଼ାରୁ କୋଣାର୍କ କେତେ ଦୂରତା, କେତେ କିଲୋମିଟର ନା 84 କିଲୋମିଟର। ଘର ଦେଲା କ'ଣ? ଘ ଦେଲା ପୁରୀରୁ ବ୍ରହ୍ମଗିରି ଦୂରତା ପୁରୀରୁ କୋଣାର୍କର ଦୂରତା ଠାରୁ କେତେ କମ? ଦିଟା ଜିନିଷ ଦେଇଛି। ଆଚ୍ଛା, କହିଲା ପୁରୀରୁ ବ୍ରହ୍ମଗିରିର ଦୂରତା ଆଉ ପୁରୀରୁ କୋଣାର୍କର ଦୂରତା ମଧ୍ୟରେ ଡିଫରେନ୍ସ କେତେ? ଏଠି ଲେଖିବା ପୁରୀରୁ ବ୍ରହ୍ମଗିରିର ଦୂରତା, ପୁରୀରୁ ବ୍ରହ୍ମଗିରିର ଦୂରତା କେତେ କିଲୋମିଟର? 25 କିଲୋମିଟର ସମାନ 25 କିଲୋମିଟର। ଠିକ ଅଛି, ଏତିକି ବୁଝିହେଲା। ସେହିପରି ପୁରୀରୁ କୋଣାର୍କର ଦୂରତା କେତେ କିଲୋମିଟର? 35 କିଲୋମିଟର। ତାହେଲେ କେତେ କମ? ଦୁଇଟାଙ୍କୁ 35 ଫେଡ଼ାଣ 25 ସମାନ 10 କିଲୋମିଟର। ଅତଏବ ପୁରୀରୁ ବ୍ରହ୍ମଗିରିର ଦୂରତା ପୁରୀରୁ ବ୍ରହ୍ମଗିରିର ଦୂରତା ପୁରୀରୁ କୋଣାର୍କର ଦୂରତା ଠାରୁ, କୋଣାର୍କର ଦୂରତା ଠାରୁ 10 କିମି କମ, ଦୂରତା ଠାରୁ 10 କିମି କମ, କିମି 10 କିମି କମ। ଠିକ ଅଛି, ଘ ନମ୍ବର ପ୍ରଶ୍ନ ସରିଲା। ତାପରେ ଯିବା ମୋର ପ୍ରଶ୍ନ। ମୋର ପ୍ରଶ୍ନ ଦେଇଛି ସାତପଡ଼ାରୁ ବ୍ରହ୍ମଗିରି ଦୂରତା ଠାରୁ କୋଣାର୍କର ପୁରୀର ଦୂରତା ଠାରୁ କେତେ ବେଶୀ? ମୋ ନମ୍ବର ଏକରେ ଆଉ ଥରେ ପ୍ରଶ୍ନ ଦେଲା, କହିଲେ ସାତପଡ଼ାରୁ ବ୍ରହ୍ମଗିରିର ଦୂରତା, ଏ ଦିଟାଙ୍କ ଦୂରତା କେତେ? କେତେ? 24 କିଲୋମିଟର। ଆଉ କୋଣାର୍କରୁ ପୁରୀର ଦୂରତା 35 କିଲୋମିଟର। ତାହେଲେ ଆମେ 25 କିମି, ସରି 35 କିମି ଫେଡ଼ାଣ 24 କିମି, 35 କିମି ଫେଡ଼ାଣ, ସରି 35 କିମି ଫେଡ଼ାଣ 24 କିମି, ତାହେଲେ ଦୂରତା କେତେ ବେଶୀ ହେଇଗଲା? 11 କିମି। ମୁଁ ଏଠି ଲେଖୁନି, ଏଟା ହେଲା ବ୍ରହ୍ମଗିରି ଆଉ ସାତପଡ଼ା ମଧ୍ୟର ଦୂରତା, ପୁରୀ ଆଉ କୋଣାର୍କ ମଧ୍ୟର ଦୂରତା। ଠିକ ଅଛି, ତାହେଲେ କେତେ କିମି ପାର୍ଥକ୍ୟ ନା 11 କିମି। ଅତଏବ ହେଲା, ଅତଏବ 11 କିମିଟା ଲେଖିପାରିବା। ତାପରେ ଆସିଲା 6 ନମ୍ବର। 6ର ପ୍ରଶ୍ନ କ'ଣ ଦେଇଛି? ତ ପୁରୀର କୋଣାର୍କର ଦୂରତା ପୁରୀର ସାତପଡ଼ା ଦୂରତା ଠାରୁ କେତେ କମ? ପୁରୀ ଆଉ କୋଣାର୍କ 35 କିମି, ଆଉ କେତେ ଦେଲା? ପୁରୀ ଆଉ ସାତପଡ଼ା, ପୁରୀ ଆଉ ସାତପଡ଼ା ଦୁଇଟା ମିଶେଇ ଦେଲେ ପୁରୀ ଆଉ ସାତପଡ଼ାରେ ଆମର ବାହାର କରିଦେଇଛନ୍ତି କେତେ କିଲୋମିଟର? 49 କିଲୋମିଟର। ତ 4 ଦେଇଛି, ତାହେଲେ ପୁରୀରୁ ସାତପଡ଼ାର ଦୂରତା ଆମେ ବାହାର କରିଦେଇଛନ୍ତି କେତେ କିଲୋମିଟର? 49 କିଲୋମିଟର। ମୁଁ ଲେଖିଲି 49 କିଲୋମିଟର ବା 49 କିମି। ତାପରେ କ'ଣ ଦେଇଛି? ପୁରୀରୁ କୋଣାର୍କର ଦୂରତା, ଏଟା ତ 35 କିମି, ଫେଡ଼ିଦେବା। ଫେଡ଼ିଦେଲେ କେତେ ବାହାରିବ? 9ରୁ 5 ଗଲେ 4, 4 3 ଗଲେ 1, 14 କିଲୋମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଯିବା 6 ନମ୍ବର। 6ରେ ଦେଇଛି କୋଣାର୍କରୁ ସାତପଡ଼ା ଯାଇ ଫେରି ଆସିଲା ବେଳେ ଆଉ ମୋଟରେ କେତେ ଦୂରତା ଅତିକ୍ରମ କରିବାକୁ ଆମକୁ ପଡ଼ିବ?
ହେଲା, କୋଉଠି କହିଲା ନା ସାତପଡ଼ା ଯିବା, ସାତପଡ଼ାରୁ ପୁଣି ଆସିବା। କହିଲା କୋଣାର୍କରୁ ସାତପଡ଼ା ଯାଇ, ସାତପଡ଼ା ଯିବ, ଆସିଲେ ମୋଟରେ କେତେ କିଲୋମିଟର ହେବ? ଅର୍ଥାତ୍ ଏଇଟା ସମ୍ପୂର୍ଣ୍ଣକୁ ମିଶାଇ ଦେଇଥିଲା ଆମେ, କେତେ ବାହାରିଥିଲା ନା 84 କିଲୋମିଟର। ତାହେଲେ 84ଟାକୁ ଦୁଇଥର ଗୁଣିଦେଲେ, 84ରେ 2 ଗୁଣିଦେଲେ ବାହାରିଯିବ 84 କିମି ଗୁଣନ 2, ଅର୍ଥାତ୍ 2 ଅଷ୍ଟା 16, 168 କିଲୋମିଟର ହେଇଯିବ। ଯାଇକି କୋଣାର୍କରୁ ସାତପଡ଼ା ଯାଇ ପୁଣି ସାତପଡ଼ାକୁ ଫେରି ଆସିବା ପାଇଁ ଏଟା କରିପାର କିମ୍ବା ଦୁଇଥର 84 କିମି ମିଶାଇ ଦେଇପାର, 168 କିଲୋମିଟର। ଠିକ ଅଛି, ବୁଝିହେଲା ତ? ତେବେ ଆଶା ବିଶ୍ୱାସ ସବୁ ଯେଉଁ ଅଭ୍ୟାସ କାର୍ଯ୍ୟ କରାଗଲା ସମସ୍ତେ ଭଲ ଭାବରେ ବୁଝିପାରିଥିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ମଧ୍ୟ ଭୁଲିବେ ନାହିଁ। ତେବେ ଆଜି ପାଇଁ ରହୁଛୁ, ପୁଣି ଥରେ ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।